Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ତୁମର ଓଡ଼ିଆ ପେଡ଼ାଗଜିର। ଆଉ ତୁମମାନଙ୍କ କାମ, ତୁମେମାନେ 30ରୁ କେତେ କିଏ ସ୍କୋର୍ କଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ବୁଝିହେଲା? ଆଉ ରହିଲା ଏଇ ଭିଡ଼ିଓଟି ଯେଉଁମାନେ ସ୍ପେଶାଲ୍ OTET exam ଦେବେ ବା ଯେଉଁମାନେ ଟିଚିଂର କୌଣସି ବି ଏକ୍ଜାମ୍ ଦିଅନ୍ତୁ, ତୁମର ଆଗକୁ ଆସିବା ପାଇଁ ଯାଉଛି ଜୁନିୟର ଟିଚର୍, ତ ସେଥିପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ନମ୍ବର 1, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ହାତକୁ, ଧ୍ୱନି ବା ସଂକେତକୁ, ନା ମନକୁ, ନା କାନକୁ? ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଧ୍ୱନି ବା ସଂକେତକୁ ଭାବର ଆଦାନ ପ୍ରଦାନ ପାଇଁ ଆମେ ବ୍ୟବହାର କରୁ। ପୁରା ବେସିକ୍ରୁ ଅଛି, ହେଲା। ସେକେଣ୍ଡ ନମ୍ବର ଦେଖ, କାହା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ? ତ କାହା ମାଧ୍ୟମରେ? ନା ବହିର ଭାଷା, ନା ମାତୃଭାଷା, ନା ତ୍ରୁଟି ଭାଷା? କେଉଁ ହେବ? ତୁମର ଆନ୍ସର୍ ହେବ ମାତୃଭାଷା ମାଧ୍ୟମରେ, ହେଲା। ତାପରେ ଚାଲ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପରେ ଗ୍ରହଣ କରାଯାଏ? ଅସୁବିଧା କେଉଁଟା ତୁମର? ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା, ନା ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା। ଅପସନ୍ ସି କ'ଣ ଦେଲା? ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇନପାରିବା। ଅପସନ୍ ଡି, ପଠିତାଂଶର ସାର କଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ କେଉଁଟା ହେବ କୁହ? ଗୋଟେ ବହୁଭାଷୀ ପରିସ୍ଥିତିରେ କ'ଣ ଓଡ଼ିଆ ଭାଷା ପଠନର ଅସୁବିଧା କେଉଁଟା ଗୋଟେ ଅସୁବିଧା? ଚାରିଟା ଅପସନ୍ ଭିତରୁ କ'ଣ ହେବ ଆନ୍ସର୍ କୁହ? କେଉଁଟା ହେବ? ତୁମକୁ କେଉଁଟା ଲାଗୁଛି କୁହ, କେଉଁଟା ଗୋଟେ ଅସୁବିଧା ହେଇଥିବ ତୁମର? କ'ଣ ହେବ ଆନ୍ସର୍? ବହୁଭାଷୀ ପରିସ୍ଥିତିରେ ମାନେ ଯେଉଁଠି ବିଭିନ୍ନ ପ୍ରକାର ଭାଷାଭାଷୀର ପିଲାମାନେ ପଢ଼ୁଥିବେ ନା ନାଇଁ, ବହୁଭାଷୀ, ତ ସେଇ ଜାଗାରେ କ'ଣ ଅସୁବିଧା ତୁମର ହେଇଥାଏ? କ'ଣ ହେବ ଏଠି ରାଇଟ୍ ଆନ୍ସର୍? ଆମ ସ୍କୁଲରେ ହିଁ ତ ଅଛି ନା, ମାନେ ବିଭିନ୍ନ ପ୍ରକାର ପିଲାମାନେ ପଢ଼ିଥାନ୍ତି। ତ କ'ଣ ହୁଏ ଏଠି ତୁମର? ଅପସନ୍ ନମ୍ବର ସିଟା ଦେଖ, ନେଗେଟିଭ୍ ଅଛି ନା ନାହିଁ? ପାଠ୍ୟପୁସ୍ତକ ଗୁଡ଼ିକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ସୋ ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? ଅପସନ୍ ଏ ଦେଲା ଉପଲବ୍ଧିତା, ଅପସନ୍ ବି ପାରଦର୍ଶିତା, ଅପସନ୍ ସି ହେଉଛି ପ୍ରତିକ୍ରିୟାତ୍ମକ, ଅପସନ୍ ଡି ହେଉଛି ପାତର ଅନ୍ତର। ତ ମୂଲ୍ୟାୟନଟା କେଉଁ ଶବ୍ଦ ସହିତ ତୁମର ଜଡ଼ିତ ନୁହେଁ? ତ କ'ଣ ହେବ ଏଠି right answer? Option number D, ପାତର ଅନ୍ତର ସହ ଜଡ଼ିତ ନୁହେଁ। ଆଉ ଯେଉଁ ଉପଲବ୍ଧିତା, ପାରଦର୍ଶିତା ଏସବୁ ସହିତ ଜଡ଼ିତ। ନେକ୍ସଟ, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠନ ହେଲା, ଏହାଦ୍ୱାରା କ'ଣ ହେବ କୁହ? ଅପସନ୍ ନମ୍ବର ଏ, ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ନା ଅପସନ୍ ନମ୍ବର ବି, ଶିକ୍ଷାର୍ଥୀମାନଙ୍କ ମନରେ ସୃଜନଶୀଳ ମନୋଭାବ ଆଉ ସୁପ୍ତ ପ୍ରତିଭା ବିକଶିତ ହେବ। ତ ତୁମର ଏଇଟା ଅପସନ୍ ନମ୍ବର ବି ହିଁ ହେବ ରାଇଟ୍ ଆନ୍ସର୍, ହେଲା। ସି ଦେଇଛି କବିତା ପଠନ ପ୍ରତି ଆଗ୍ରହ ଉତ୍ସାହିତ ସୃଷ୍ଟି ହେବାଟା ହେବନି। ଡି ଦେଇଛି ସୁନ୍ଦର ହସ୍ତାକ୍ଷର ଲେଖିବାଟା ବି ହେବନି। ତ କେଉଁଟା ହେବ ନା ଅପସନ୍ ନମ୍ବର ବି, ହେଲା, ଶିକ୍ଷାର୍ଥୀମାନଙ୍କ ମନରେ ସୃଜନାତ୍ମକ ଚିନ୍ତାଧାରା ବିକଶିତ ହେବ, ହେଲା, ସାହିତ୍ୟ ସଂସଦଟିଏ ଗଠନ କରିବା ଦ୍ୱାରା, ବୁଝିଗଲା? ତାପରେ ଚାଲ ଯିବା ନେକ୍ସଟ। ତମେ ଦେଖିବ ଯେ ପେଡ଼ାଗୋଜିର ଚାରିଟା ଭିତରୁ କେଉଁଟା ବେଷ୍ଟ ଅପସନ୍ ସବୁବେଳେ, ହେଲା। ତାପରେ ଚାଲ ନେକ୍ସଟ, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟା? କେଉଁଟା କୁହ? LSRW, listening, ଶୁଣିବା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଶୁଣିବାଟା ହେଉଛି ପ୍ରଥମେ। ତାପରେ ଚାଲ ନେକ୍ସଟ, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ କୁହ? ଚକ୍, ନା ତୁମର ଫ୍ଲାସ୍ କାର୍ଡ଼, ନା ଅକ୍ଷର ତାଲିକା, ନା ଏଇଟା ଭୁଲ ଅଛି, ଇଟା ଦେଖ ବ୍ଲାକବୋର୍ଡ଼। କ'ଣ ହେବ କୁହ? ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା ନା ବ୍ଲାକବୋର୍ଡ଼, କେଉଁଟା ବ୍ୟବହାର କରାଯିବ ତୁମର ଅକ୍ଷର ଶିଖିବା ପାଇଁ? ତ ଆନ୍ସର୍ ହେବ ଏଠି ଫ୍ଲାସ୍ କାର୍ଡ଼, ହେଲା। ଫ୍ଲାସ୍ କାର୍ଡ଼ରେ ପିଲାମାନେ ଇଜିଲି ଅକ୍ଷର ଶିଖିପାରିବେ, ବୁଝିପାରିଲ? ତେଣୁ ଏଠି ଆନ୍ସର୍ ହେବ ତୁମର ଅପସନ୍ ବି, ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ କୁହ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି କ୍ୱେଶ୍ଚନ୍ ବି। କେଉଁ କିଏ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମର ଶିକ୍ଷଣ ଶିକ୍ଷାଦାନରେ? ଶିକ୍ଷାର୍ଥୀ ନା ନାଇଁ? ଷ୍ଟୁଡେଣ୍ଟସ୍ ମାନେ ସବୁଠୁ important, option number C. Next, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ କହିଛି, ନାହିଁ କହିଛି, ହେଲା। କେଉଁଟା କୁହ? ଶିକ୍ଷକ କୈନ୍ଦ୍ରିକ ପନ୍ଥା ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ନା ପ୍ରକ୍ରିୟା ଭିତ୍ତିକ ପନ୍ଥା ନା କାର୍ଯ୍ୟଭିତ୍ତିକ ପନ୍ଥା? କେଉଁଟା ଆଗ୍ରହ ସୃଷ୍ଟି କରେ ନାହିଁ? ଦେଖ, କାର୍ଯ୍ୟଭିତ୍ତିକ ପନ୍ଥା ମାନେ କ'ଣ? ଡୁଇଙ୍ଗ, ମାନେ କରି କରିକିନା କାମ କରିବ ନା କି? ଏଇଟା ତ ଶିଖିବ। ତାପରେ ପ୍ରକ୍ରିୟା ଭିତ୍ତିକ ବି ହେବ, ଶିକ୍ଷାର୍ଥୀ କୈନ୍ଦ୍ରିକ ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ରହିଲା ଗୋଟେ ଆମର କ'ଣ ନା ଶିକ୍ଷକ କୈନ୍ଦ୍ରିକ। ଏଇଟା କ'ଣ? ଶିକ୍ଷକ କୈନ୍ଦ୍ରିକଟା ଆମର ପଜିଟିଭ୍ କି ନେଗେଟିଭ୍, ମୋତେ ଆଗରେ କୁହ। ଶିକ୍ଷକ କୈନ୍ଦ୍ରିକଟା ସବୁବେଳେ ନେଗେଟିଭ୍ ନା ନାହିଁ? କାହିଁକିନା ଏଇଟା ଗୋଟେ ବୋରିଂ ମେଥଡ଼ ହେଇଥାଏ। ତେଣୁ ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଆଗ୍ରହ ସୃଷ୍ଟି କରେ ନାହିଁ। ନେକ୍ସଟ, ବିଦ୍ୟାଳୟରେ ପ୍ରାଚୀରପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? କେଉଁଟା କୁହ, କେଉଁଟା ହୋଇନଥାଏ? ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ଆଉ ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। କେଉଁଟା ତୁମର ସାଧିତ ହୋଇନଥାଏ କୁହ, କ'ଣ ହେବ? ନା ଅପସନ୍ ନମ୍ବର ଡି, ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। ତ ଉପସ୍ଥାନ ବୃଦ୍ଧି କେମିତି ହେବ? ଏହାଦ୍ୱାରା ହେବନି ନା, ତେଣୁ ଅପସନ୍ ନମ୍ବର ଡି ହେବ। ନେକ୍ସଟ, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? କୁହ, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ ମାନେ କ'ଣ? ଯେଉଁଠି ପିଲାମାନେ ନିଜେ ନିଜେ ପାଠ ପଢ଼ିବେ। ତ କି ସୁବିଧା ହେବ ନା ବସି ବହି ପଢ଼ିବା, ଖବରକାଗଜ ପଢ଼ିବା, ଚିତ୍ର କରିବା ନା ଅନ୍ୟ ପିଲାଙ୍କ ସହିତ ମିଶି ଦଳଗତ ଆଲୋଚନା। ତ କ'ଣ ହେବ କୁହ? ସୋ ଏଇ ଚାରିଟା ସାରା ଅପସନ୍ ତୁମର ସ୍ୱଶିକ୍ଷଣ ହେଇପାରିବ, ହେଲା। ବାକି ସବୁଠାରୁ ବେଷ୍ଟ ଅପସନ୍ ହେଉଛି ଅପସନ୍ ନମ୍ବର ଡି, ଅନ୍ୟ ପିଲାମାନଙ୍କର ସହିତ ମିଶି ଦଳଗତ ଆଲୋଚନା। ଦଳଗତ ଆଲୋଚନାରେ ବି ସ୍ୱଶିକ୍ଷଣ ହେବ, ବୁଝିପାରିଲ? କାହିଁକି ନା ସେମାନେ ସେପାରେଟଲି ଜଣେ ଜଣେ ବସିକି ପଢ଼ିପାରିବେ। ଦଳଗତ ଆଲୋଚନାରେ କୋଅପରେଟିଭ୍ ଲର୍ଣ୍ଣିଂ ବି ହେଇପାରିବ ଆଉ ତୁମର ସ୍ୱଶିକ୍ଷଣ ବି ହେଇପାରିବ। ତେଣୁ ଏଠି ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ବୁଝିହେଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମ୍ନୋକ୍ତ କେଉଁ ପ୍ରକାରର ପଠନଟି ଆବଶ୍ୟକ କୁହ? ବୋଧଗତ ଦକ୍ଷତା ପାଇଁ କ'ଣ ହେବ? ନୀରବ ପଠନ ନା ତୁମର ଦ୍ରୁତ ପଠନ, ଉଚ୍ଚ ପଠନ ନା ଦଳଗତ ପଠନ? କ'ଣ ହେବ ତାହେଲେ କୁହ? ବୋଧଗତ ମାନେ ବୁଝିବା। କେଉଁ ପଠନଟା ଦ୍ୱାରା ତୁମେ ମାନେ ବୁଝିଥାଅ? ନୀରବ ପଠନ ଦ୍ୱାରା ନା ନାହିଁ? ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, ନୀରବ ପଠନ ଦ୍ୱାରା ପିଲାମାନଙ୍କର ବୋଧଗତ ଦକ୍ଷତା ବୃଦ୍ଧି ହୋଇଥାଏ, ହେଲା। ଦ୍ରୁତ ପଠନ ଦ୍ୱାରା ହେବନି, ତୁମର ଉଚ୍ଚ ପଠନ ଦ୍ୱାରା ବି ହେବନି ଆଉ ଦଳଗତ ପଠନ ଦ୍ୱାରା ବି ହେବନି। ତାପରେ ନେକ୍ସଟ, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଇଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ। ପ୍ରାଥମିକ ସ୍ତରରେ ସେ କହିଛି ଚିତ୍ର ଦେଖେଇକି ଯଦି ଆମେ ଶିକ୍ଷାଦାନ କରାଇବା ତ କେଉଁଟା ବେଷ୍ଟ ହେବ? କ'ଣ ହେବ ନା ଶିକ୍ଷକଙ୍କ ବିନା ସାହାଯ୍ୟରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ବି ଦେଲା ଜାଣିଥିବା ଭଲ ଲାଗୁଥିବା ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବାର ସୁଯୋଗ ପାଇବେ। ସି ହେଉଛି ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ। ଡି ହେଲା ଛବିକୁ ଦେଖି ଆନନ୍ଦିତ ହେବେ। କୁହ ତ ସିଏ ହେବ। ଆକ୍ଚୁଆଲି କ୍ୱେଶ୍ଚନ୍ ଦେଇଛି କି କେଉଁଟା ଯଥାର୍ଥ ବାଛ, ତ କ'ଣ ହେବ କୁହ? କେଉଁଟା ନା ତୁମର ସବୁକା ତୁମମାନଙ୍କୁ ଲାଗୁଥିବ କି ବେଷ୍ଟ ପଏଣ୍ଟ, ବାକି ଏଠି ସବୁଠୁ ବେଷ୍ଟ ପଏଣ୍ଟ ହେଉଛି ତୁମର ଅପସନ୍ ନମ୍ବର ଏ, ଶିକ୍ଷକଙ୍କ ବିନା ସହାୟତାରେ ସେମାନେ ପଢ଼ିପାରିବେ, ହେଲା। ନେକ୍ସଟ, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ କୁହ? କେଉଁଟା ତୁମର ଭାଷାରେ ମୂଲ୍ୟାୟନ ପାଇଁ ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନପତ୍ର, କେବଳ ଅଛି ମାନେ ତ ନେଗେଟିଭ୍, ଏଇଟା ହେବନି କେବେ ବି। ଅପସନ୍ ବି, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ, ଏଇଟା ବି ହେବନି, କେବଳ ଅଛି, ହେଲା। ଅପସନ୍ ବି ବି ହେବନି। ନେକ୍ସଟ, କେବଳ ହେଉଛି ଗୋଟେ ନେଗେଟିଭ୍, ହେଲା। କେବଳ ଥିଲା ମାନେ ସେଇଟା ହେବନି। ସି କ'ଣ ଦେଲା? ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତା'ର ଉତ୍ତର ଲେଖିବାଟା ବି ହେବନି। ଡି ହେଉଛି ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତା'ର ଉତ୍ତର କରିବା, ହେଲା। ଯେ ଖାଲି ଆମେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ହେବନି, ବହି ବାହାରକୁ ବି ଯିବା ଦରକାର। ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ କୁହ? ବୁଝିବା ପାଇଁ କହିବା, ପଢ଼ିବା, ଶୁଣିବା ନା ଲେଖିବା? ସୋ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶୁଣିବା। ତାପରେ ଦେଖ ନେକ୍ସଟ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? କେଉଁଟା ସେ ନୁହେଁ ପଚାରିছে। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପାଇଁ କ'ଣ ହେବ? ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କର ମତାମତ ଭିନ୍ନ ହେବ, ଏଇଟା ତୁମର ଉପଯୁକ୍ତ ନୁହେଁ, ହେଲା। କାହିଁକିନା ଉତ୍ତର ତ ଗୋଟେ ହିଁ ହେବ, ତ ସବୁ ଶିକ୍ଷକମାନଙ୍କର ମତାମତ ବି ସେମ୍ ହେବ, ହେଲା। ବାକି ଏଠି ଅପସନ୍ ଏ କ'ଣ ଦେଲା? ପ୍ରଶ୍ନ ଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକୁ ଭିତ୍ତି କରି ପ୍ରସ୍ତୁତ କରାଯିବ, ଏଇଟା ଗୋଟେ ଉପଯୁକ୍ତ ହେବ। ଅପସନ୍ ବି ଦେଲା ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ହୋଇଥିବ, ଏଇଟା ବି ହେବ। ଅପସନ୍ ସି, ପ୍ରଶ୍ନ ଅଯଥା କ'ଣ ମାନେ ଅଯଥା ନମ୍ବର ରହିବ ନାହିଁ, ଏଇଟା ବି ତୁମର ସି ଠିକ୍ ଅଛି। ତ ଏ, ବି, ସି ଠିକ୍ ଅଛି, ବାକି ତୁମର ଡିଟା ହେଉଛି ନେଗେଟିଭ୍ ହେଲା। ଡିଟା ତେଣୁ ହେବ ଉପଯୁକ୍ତ ନୁହେଁ। ସେ ପଚାରିଥିଲା କେଉଁଟା ଉପଯୁକ୍ତ ନୁହେଁ, ତ ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଲା। କାହିଁକି ନା ଉତ୍ତରରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ମତାମତ ଭିନ୍ନ ହେବ ସେ କହିଛି, ବାକି ତୁମର ଭିନ୍ନ ହେବ ନାହିଁ, କାହିଁକି ନା ଗୋଟେ ହିଁ ଆନ୍ସର୍ ହେବ ନା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କ'ଣ? ଗୋଟେ କ୍ୱେଶ୍ଚନ୍ର ଗୋଟେ ହିଁ ଆନ୍ସର୍ ରହିବ, ତ ମତାମତ ଭିନ୍ନ ହେବାର ଚାନ୍ସ ନାହିଁ। ତାପରେ ଚାଲ ଯିବା ନେକ୍ସଟ। ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? କେଉଁଟା ନୁହେଁ ସେ କହିଛି କୁହ। ପ୍ରତିମୂଳକ ବିଷୟବସ୍ତୁ ଚୟନ, ଏଇଟା ତୁମର ହେବନି। ତାପରେ ରୁଚିକର ବିଷୟବସ୍ତୁ ଚୟନ, ଆଉ କ'ଣ ଦେଲା? ସମସ୍ୟା ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, କଳ୍ପନା ଓ ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ। ତ ଦେଖ, ତୁମର ବି ଠିକ୍ ଅଛି, ରୁଚିକର ବିଷୟବସ୍ତୁ ନିହାତି ଭାବରେ ଆମେ ଚୟନ କରିବା। ସି ବି ଦେଲା ତୁମର ଠିକ୍ ଅଛି, ଡି ବି ଠିକ୍ ଅଛି, ବାକି ଏଟା ତୁମର ନେଗେଟିଭ୍ ହେଇଯିବ ହେଲା। ତାପରେ ଚାଲ, ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? କ'ଣ ହେବ କୁହ ନା? ତୁମର କହିବା ହେଲା। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ହେଉଛି ଏଇଟା କହିବାର ଅନ୍ତର୍ଭୁକ୍ତ। ନେକ୍ସଟ, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? କେଉଁଟା କୁହ? ଲିଖନରେ ସହାୟକ ହୋଇଥାଏ ନା ଅନୁକରଣ କରିବା ନା ହସିବା ନା କାନ୍ଦିବା ନା ଶୋଇବା? କେଉଁଟା ଶିଶୁର ଲିଖନରେ ସହାୟକ ହୋଇଥାଏ? କ'ଣ ହେବ କୁହ ନା? ଏଠି ଅପସନ୍ ନମ୍ବର ଏ, ଅନୁକରଣ କରିବା ହେଲା। ନେକ୍ସଟ, ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟଟି ଦେଖାଇଥାଏ? ତ କ'ଣ ହେବ ଦେଖ, ଅପସନ୍ ଏ ଦେଲା ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ସଚେତନ କରାଇବା। ବି ଦେଲା ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ। ନା ସି ହେଉଛି ପିଲାର ଦୁର୍ବଳତା ଗୁଡ଼ିକୁ ତାଲିକା କରି ଶ୍ରେଣୀରେ ଚାର୍ଟ, ଏଟା ତ ହେବନି, ଚାର୍ଟ ପେପର ଅଙ୍କନ କରାଯିବ। ଡି କ'ଣ ଦେଲା ନା ପିଲାର ନମ୍ବରକୁ ଭିତ୍ତି କରି କିଏ ଟାଣୁଆ କିଏ ଦୁର୍ବଳ ତାହା ଜାଣିବା ବା ତାଲିକା କରିବାଟା ବି ହେବନି। ତ ତୁମର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ ସେଇଟା ଆମେ ଜାଣିପାରିବା। ବୁଝିହେଲା? ମୂଲ୍ୟାୟନ ଦ୍ୱାରା ନା ନାହିଁ? ମୂଲ୍ୟାୟନ ଦ୍ୱାରା ଆମେ କ'ଣ ପିଲାର କେଉଁଠି ଅସୁବିଧା ରହିଛି ସେଇ ଅସୁବିଧା ଗୁଡ଼ିକୁ ଆମେ ଦୂର କରିବା। ବୁଝିପାରିଲ? ତେଣୁ ତୁମର ଅପସନ୍ ହେଇଯିବ ଏଠି right answer option number B, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ ସେଇଟା ଆମେ ମୂଲ୍ୟାୟନ ଦ୍ୱାରା ଜାଣିପାରିବା। ତାପରେ ଚାଲ ନେକ୍ସଟ, ନୀରବ ପଠନ ଦ୍ୱାରା କେଉଁଠି ସୁଗମ ହୋଇଥାଏ କୁହ? ବହିବୋଧ ନା ଭବବୋଧ ନା ଶିକ୍ଷାବୋଧ ନା ଏଇଟା ଭବ ତ ନୁହେଁ, ଭାବବୋଧ ହେଲା। ଭାବବୋଧ, ତାପରେ ଶିକ୍ଷାବୋଧ ଆଉ ଜ୍ଞାନବୋଧ। ତ ଆନ୍ସର୍ ହେବ ତୁମର ଭାବବୋଧ। ନେକ୍ସଟ, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ କୁହ? କେଉଁଟା? ଶବ୍ଦାନ୍ତ ଖେଳ ନା ବନାନ ଖେଳ ନା ଶବ୍ଦ ଗଠନ ଖେଳ ନା ଲୁଡ଼ୁ ଖେଳ? ତ କେଉଁଟା ଅଲଗା ଦେଖିଲାକୁ ତ ଜଣାପଡ଼ୁଛି ନା, କେଉଁଟା ତୁମର? ଲୁଡ଼ୁ ଖେଳଟା ଅନ୍ତର୍ଭୁକ୍ତ ନୁହେଁ, ଅପସନ୍ ନମ୍ବର ଡି। ନେକ୍ସଟ, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ କୁହ? ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ଯେଉଁଠି ତୁମର ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା, ଅପସନ୍ ନମ୍ବର ବି ହେଲା। ମାନେ ଯେଉଁଠି ତୁମର କ'ଣ ଏକାଧିକ ବିଷୟ ଗୁଡ଼ିକୁ ଗୋଟେ ବହିରେ ରଖାଯାଇଥାଏ। ନେକ୍ସଟ, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଭୁକ୍ତ କୁହ? କେଉଁଟା ତୁମର ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ? କେଉଁଟା? କେଉଁ ପାଠ୍ୟପୁସ୍ତକ କ'ଣ ମାନେ ସବୁ ବିଷୟ ଗୁଡ଼ିକୁ ମିଶିକି ଗୋଟେ ବହି ହେଇଥିବ, ସମନ୍ୱିତ ପାଠ୍ୟପୁସ୍ତକ ନା? ଅପସନ୍ ଏ, ପ୍ରଥମ ଶ୍ରେଣୀଟା ହେଉଛି ହେଲା ସମନ୍ୱିତ ପାଠ୍ୟପୁସ୍ତକ। ନେକ୍ସଟ, ପାଠ୍ୟ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ କୁହ? କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା ନା ଅପସନ୍ ବି ଦେଲା ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା। କେବଳ ଦେଇଛି ମାନେ ଅପସନ୍ ଏ ତ ଭୁଲ ହେଇଗଲା। ଅପସନ୍ ବି ଦେଲା ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷାଟା ବି ହେବନି। ଅପସନ୍ ସି ପ୍ରସଙ୍ଗ ଓ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା। ଅପସନ୍ ଡି ଦେଲା ପାଠ୍ୟ ବିଷୟବସ୍ତୁକୁ କଳାପଟାରେ ଲେଖିବା। ତ କେଉଁଟା ହେବ କୁହ? ଅପସନ୍ ନମ୍ବର ଡି ବି ତୁମର ରାଇଟ୍ ହେବନି। ତେଣୁ ଏଠି କ'ଣଟା ରାଇଟ୍ ହେବ ନା ଅପସନ୍ ନମ୍ବର ସି, ପ୍ରସଙ୍ଗର ପାଠ୍ୟପୁସ୍ତକ, ସରି, ପ୍ରସଙ୍ଗର ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ, ଉପଲବ୍ଧି ପରୀକ୍ଷା କରିବା। ନେକ୍ସଟ, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ କୁହ? ସମନ୍ୱିତ ପାଠ୍ୟପୁସ୍ତକ ନା ହସ ଖୁସି ନା ସାହିତ୍ୟ ସୌରଭ ନା ହସ ଖେଳ? ତ ପ୍ରଥମ ଶ୍ରେଣୀରେ ହେଉଛି ହସ ଖେଳ ହେଲା, ଦ୍ୱିତୀୟ ଶ୍ରେଣୀ ହେଉଛି ହସ ଖୁସି। ନେକ୍ସଟ, କେଉଁ କ୍ରମଟି ଆଭିଧାନିକ ନିୟମରେ ରହିଛି? ତ କ'ଣ ହେବ ଏଠି right answer? Option number B. First ଆସିବ ସମ୍ବାଦ, ନେକ୍ସଟ ସମୀକ୍ଷା, ତାପରେ ସମୀପ, ଲାଷ୍ଟରେ ଆସିବ ସମୃଦ୍ଧି ହେଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି କୁହ? ପ୍ରଥମ ଶ୍ରେଣୀ ତୁମର ଗଣିତ, ଇତିହାସ, ସାଧାରଣ ଜ୍ଞାନ ନା ଭାଷା, ଗଣିତ, ପରିବେଶ ନା ଗଦ୍ୟ, ପଦ୍ୟ, ଗଣିତ ନା ଅପସନ୍ ନମ୍ବର ଡି ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ତ କ'ଣ ହେବ ରାଇଟ୍ ଆନ୍ସର୍ ନା ଅପସନ୍ ନମ୍ବର ବି, ଭାଷା, ଗଣିତ ଆଉ ପରିବେଶ ରହିଛି ତୁମର ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? କେଉଁଟା କୁହ? ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ନା ପଠନ ହେଲା। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷକ, ଶିକ୍ଷକ ନୁହେଁ, ଏଇଟା ତୁମର ଶିକ୍ଷଣ ହେବ, ହେଲା। ଶିକ୍ଷଣ ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଏଠି ତୁମର ଶିକ୍ଷକ ନୁହେଁ, ଶିକ୍ଷଣ ହେବ। ଅପସନ୍ ଏ କ'ଣ ଦେଲା? କେଉଁଟା ନୁହେଁ ସେ ପଚାରିଛି। ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ବି ହେଉଛି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରାଏ। ତାପରେ ଅପସନ୍ ସି ଦେଲା ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ଡି ହେଉଛି ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ତ କେଉଁଟା ନୁହେଁ ହେବ କୁହ ନା? ତୁମର ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର କେଉଁଟା ହେବ କୁହ? କେଉଁଟା ପ୍ରଯୁଜ୍ୟ ନୁହେଁ? ତ ତୁମର ଏ, ବି, ସି ତିନିଟା ସାରା ହେବ, ହେଲା, ପ୍ରାକ୍ ପ୍ରାଥମିକ ସ୍ତରରେ। ବାକି ତୁମର କ'ଣଟା? ଅପସନ୍ ନମ୍ବର ଡିଟା ହେବନି, ଧାଡ଼ି, ଅନୁପାତ ଇତ୍ୟାଦି ସେଇଟା ତୁମର ହେବନି। ଆଉ ଏଇଟା ହେଉଛି ତୁମର କମେଣ୍ଟ ୱାର୍କ। ମୋତେ କହିବ ଆନ୍ସର୍, କମେଣ୍ଟରେ ଜଣାଇବ କ'ଣ ହେବ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ବୁଝିପାରିଲ? ରାଇଟ୍ ଆନ୍ସର୍ ଏହାର କ'ଣ ହେବ? ତ ମୁଁ ତୁମର 30ଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେଲି। ତୁମମାନଙ୍କ କାମ ମୋତେ କମେଣ୍ଟରେ ଜଣାଅ କିଏ କେତେ ସ୍କୋର୍ କଲ, ଆଉ ତୁମେ କ'ଣ ମାନେ କେଉଁ ସବଜେକ୍ଟର ଚାହୁଁଛ ନେକ୍ସଟ, ମୋତେ ସେଇଟା ବି କମେଣ୍ଟ କରିକି ଜଣାଅ। ତ ମୁଁ ସେଇ ସବଜେକ୍ଟର ତୁମମାନଙ୍କ ପାଇଁ ନେଇକି ଆସିବି, ବୁଝିହେଲା? ଆଉ ମୋତେ 30ରୁ ଜଣାଅ ଯେ କିଏ କେତେ ସ୍କୋର୍ କଲ, ତାହେଲେ ତୁମେମାନେ ଜାଣିପାରିବ ତୁମ ପ୍ରିପାରେସନ୍ କେମିତି ଚାଲିଛି, ବୁଝିପାରିଲ? ସୋ ଆଉ କମେଣ୍ଟ ୱାର୍କର ବି ଆନ୍ସର୍ ମୋତେ ତୁମେ କମେଣ୍ଟରେ ଜଣାଇବ, ବୁଝିପାରିଲ? ତ ଆଜିକା ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, thank you.